ଜୀବନରେ କେତେ ଦୁଃଖ, କେତେ ସଂଘର୍ଷ ଆସୁନା କାହିଁକି, ପୁରୀ ଶ୍ରୀକ୍ଷେତ୍ରରେ ପାଦ ଦେଲା ପରେ ମନକୁ ମିଳେ ଏକ ଅଲଗା ଶାନ୍ତି। ଲାଗେ ଯେମିତି ମହାପ୍ରଭୁ ଜଗନ୍ନାଥ ନିଜେ କହୁଛନ୍ତି, ଭୟ କରନି, ମୁଁ ଅଛି। ଆଜି ଆମେ ଆସିଛୁ ସେହି ପବିତ୍ର ଧାମକୁ, ଯେଉଁଠାରେ ଭକ୍ତି, ବିଶ୍ୱାସ ଏବଂ ପ୍ରେମରେ ଭରି ରହିଛି ପ୍ରତ୍ୟେକ କୋଣ। ଆସନ୍ତୁ ଅନୁଭବ କରିବା ମହାପ୍ରଭୁଙ୍କର ଅସୀମ କୃପା ଓ ଆଶୀର୍ବାଦ। ଦୁନିଆରେ ସବୁକିଛି ବଦଳିଯାଏ, କିନ୍ତୁ ଭକ୍ତ ଓ ଜଗନ୍ନାଥଙ୍କ ମଧ୍ୟରେ ଥିବା ସମ୍ପର୍କ କେବେ ବଦଳେ ନାହିଁ।
ଜୟ ଜଗନ୍ନାଥ।
Hello guys, Jai Jagannath. Welcome to back my YouTube channel. ତ ଆଜି ସୁବା ସୁବା ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ ରେଡ଼ି ହେଇକି, ବ୍ୟାଗ୍ରେ ଜିନିଷପତ୍ର ସବୁ ଧରି। ତ ଆମେ ଆଜି କୁଆଡ଼େ ଯାଉଛୁ? ଆମର ଆଜି ସକାଳୁ ପୁରା ବାହାରିଛୁ, ଆମେ ପୁରା ରେଡ଼ି ହେଇଗଲୁଣି। ଚାଲ ଏବେ ଯିବା, ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ ଆମେ ଆଜି। ତ ଆଜି ତ ଗୋଟେ ସ୍ପେଶାଲ ଜାଗାକୁ ଯିବାର ଅଛି। ଏବେ ତ ବର୍ତ୍ତମାନ ଆମେ ଯାଉଛୁ ଆମ ବସ୍ ଷ୍ଟପ୍ ପାଖକୁ, ଯେଉଁଠି ବସ୍ ଆସିକି ରୁହେ। ତ ବସ୍ ଏପର୍ଯ୍ୟନ୍ତ ବି ଆସିନଥିଲା, ବସ୍ ଆସିବାକୁ ଟାଇମ୍ ଲାଗିଲା। ମୁଁ ଟିକେ ଶୀଘ୍ର ବାହାରି ଆସିଥିଲି, କାହିଁକିନା ମୋତେ ଗୋଟେ ଜାଗାକୁ ମିଶନରେ ଯିବାର ଥିଲା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି, ବସ୍ କେତେବେଳେ ଆସୁଛି। ବର୍ତ୍ତମାନ ଆମେ ଗୋଟେ ବାଇକ୍ ବୁକିଂ କଲୁ, କାହିଁକିନା ଆମେ ଓହ୍ଲେଇଲୁ ରସୁଲଗଡ଼। ରସୁଲଗଡ଼ରୁ ତ ପୁରୀ ବସ୍ ମିଳିଲାନି, ତ ସେଥିପାଇଁ ମୋତେ କଳ୍ପନା ଆସିବାକୁ ପଡ଼ିଲା। ତ ସେଠୁ ଆସି ପୁରୀ ବସ୍ ଧରିଲି। ଏ ତ ପୁରୀ ବସ୍ ଆମେ ମିଳିଗଲା ବହୁତ ଭଲରେ ଭଲରେ। ତ ଏଇ ଦେଖନ୍ତୁ, ଗୋଟେ ସୁନ୍ଦର ଦୃଶ୍ୟ ଲେଖା ହେଇଛି welcome to Puri. Puri ଏଇଠୁ ମାତ୍ର ଆଉ 6 କିଲୋମିଟର। ତ ବାଟରେ ଆସିଲା ବେଳେ ଏଠୁ ବାଟ ମଙ୍ଗଳା ଯେଉଁ ଥାନ୍ତି, ତ ଏଠୁ ମାଆଙ୍କ ଟିକେ ଦର୍ଶନ କରିବା ଲାଗି ସମସ୍ତେ ଭାଇ ମାନେ ପୁରୀ ଯାଉଛନ୍ତି, ସେମାନେ ଏଇଠି ଅପେକ୍ଷା କରୁଛନ୍ତି, ମାଆଙ୍କ ଦର୍ଶନ କରି ଯାଉଛନ୍ତି। ସେଥିପାଇଁ ବହୁତ ଭିଡ଼ ଥିଲା ରାସ୍ତା, ଆମେ ମଧ୍ୟ ଟିକେ ଦର୍ଶନ କରିଦେଲୁ। ତ ବହୁତ ଭିଡ଼ ରହିଥିଲା ଏଇ ଜାଗାଟା, ଟିକେ ଜାମ୍ ଥିଲା ରାସ୍ତା। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ସବୁ କ'ଣ ହେଉଛି। ଓହୋ ହୋ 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 ଗାଇଜ୍, ସେଟା ହେଉଛି ସେଇ ଜାଗା ଯେଉଁଠିକି ଯେଉଁ ଚକ ଆଉ ଯେଉଁ ଟ୍ରାଫିକ୍ ପାର ହେବା ମାତ୍ରେ ତମର ମୁଣ୍ଡ ତଳକୁ ଆଉ ଦୁଇ ହାତ ଉପରକୁ ଉଠିଯାଏ। ଇଏ ହେଉଛି ସେଇ ଜାଗା ଗାଇଜ୍, ଆମେ ଆସି ପହଞ୍ଚିଗଲେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ଓଡ଼ିଶାର ଗୌରବ ପବିତ୍ର ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମରେ। ଏହା ଭାରତର ଚାରିଧାମ ମଧ୍ୟରୁ ଗୋଟିଏ ଏବଂ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆସ୍ଥାର କେନ୍ଦ୍ର। ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ। 1200 ଶତାବ୍ଦୀର ନିର୍ମିତ ଏହି ଭବ୍ୟ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳାର ଏକ ଅଦ୍ଭୁତ ନମୁନା। ଏହା ହେଉଛି ପ୍ରସିଦ୍ଧ ବଡ଼ଦାଣ୍ଡ, ଯେଉଁଠାରେ ପ୍ରତିବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ସାରା ବିଶ୍ୱରୁ ଭକ୍ତମାନେ ଏଠାକୁ ଆସି ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେବ ଆମର ଏଇ ଜଗନ୍ନାଥ ଧାମରେ। ସେଥିପାଇଁ ବହୁତ ଦିନ ଆଗରୁ ମଧ୍ୟ ରଥର ପ୍ରସ୍ତୁତି ଓ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଶହ ଶହ କଳାକାରଙ୍କ ଦ୍ୱାରା ନିର୍ମିତ ଏହି ସୁନ୍ଦର ରଥ ଜଗନ୍ନାଥ ଏବଂ ବଳଭଦ୍ର, ମା ସୁଭଦ୍ରାଙ୍କ ପାଇଁ ନିର୍ମିତ କରାଯାଇଥାଏ। ଏହି ରଥଯାତ୍ରା ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କ ଭାଇ ବଳଭଦ୍ର ଏବଂ ଏକମାତ୍ର ଭଉଣୀ ସୁଭଦ୍ରା ମାଙ୍କୁ ନେଇ ତାଙ୍କର ମାଉସୀ ଘରକୁ ଯାଇଥାନ୍ତି। କିଛି କ୍ଷଣ ମଧ୍ୟରେ ଧୀରେ ଧୀରେ ଭକ୍ତମାନଙ୍କର ଗହଳି ବଢ଼ି ଚାଲିଲା। କାଲି ମନ୍ଦିର ବହୁତ ଭିଡ଼ ଥିବାରୁ ମୁଁ ଠାକୁରଙ୍କ ଦର୍ଶନ କରିପାରିନଥିଲି। ସେଥିପାଇଁ ଆଜି ସକାଳୁ ସକାଳୁ ଉଠି ବାହାରି ଗାଧେଇ ପାଧେଇ ମୁଁ ମନ୍ଦିର ବାହାରି ଯାଇଥିଲି। ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୋତେ ରୁମ୍ରେ ଫୋନ୍ ଥୋଇ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ମନ୍ଦିରରୁ ଆସିଲା ପରେ ଦେଖେଇବି କ'ଣ ହେଉଛି। ଫାଇନାଲି ଗାଇଜ୍, 4 ଘଣ୍ଟା ମନ୍ଦିର ଭିତରେ ରହିଲା ପରେ ଠାକୁରଙ୍କ ଦର୍ଶନ କରିସାରି ମୁଁ ବାହାରକୁ ଆସିଛି। ତ ଏବେ ଯିବା ଆମେ କିଛିଟା ସକାଳର ଖାଇବା ଖାଇଦେବା, କାରଣ ସକାଳୁ ଆମେ କିଛି ଖାଇନୁ। 4ଟାରୁ ଆମେ ଯାଇଥିଲୁ, ଲାଇନ୍ ଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ସେଠି ଚକୁଳି ଇଟିଲି ଥିଲା, ମୁଁ ଇଟିଲି ନେଇ ଆସିଲି ଖାଇବା ପାଇଁ।
ସାମଗ୍ରୀକୁ ନିର୍ଦ୍ଧାରିତ କାଉଣ୍ଟରରେ ଜମା କରନ୍ତୁ କିମ୍ବା ସୁରକ୍ଷିତ ଭାବେ ରଖନ୍ତୁ। ଆପଣଙ୍କ ସହଯୋଗ ପାଇଁ
ସିଦ୍ଧାର୍ଥ ମୁଖାର୍ଜୀ, আপনি ସମ୍ବଲପୁର ଧନୁପାଲିରୁ ଆସିଛନ୍ତି, ଶ୍ରୀ ପଟ୍ଟାୟତ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ।
ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପମାତ୍ରା ଯୋଗୁଁ ବହୁତ ଗରମ ମଧ୍ୟ ହେଉଥିଲା ଏବଂ ଭକ୍ତଙ୍କର ଅଧିକ ମାତ୍ରାରେ ଭକ୍ତଙ୍କ ଯୋଗୁଁ ବି ମଧ୍ୟ ଗରମ ହେଉଥିଲା ଠେଲାପେଲା ହେତୁ। ସେଥିପାଇଁ ଆମର ଫାୟାର ଫାଇଟର ଯେଉଁମାନେ ସବୁ ଥିଲେ, ସେମାନେ ଜଳ ସ୍ପ୍ରେ ମାଧ୍ୟମରେ ଭକ୍ତଙ୍କର ପାଖରେ ପହଞ୍ଚାଇ ପାରୁଥିଲେ, ଯେପରିକି ଅଧିକ ଗରମ ନ ହୁଏ ସେଥିପାଇଁ।